ଆଜି ପୁଅ ଆସୁ, ୟା କଥା ଠିକ ବୁଝିବ। ଆରେ ପୁଅ, ତୁ ଆସିଗଲୁ? ଓହୋ, କି କଷ୍ଟ! ଏତେ କଷ୍ଟ କଲେ କଣ ହବ? ଘରେ ଯଦି ଚରଣୀ ଥିବ, ପଇସା କଣ ଅଣ୍ଟିବ? ବୋଉ, ତୁ ଏମିତି ସବୁ କଣ କହୁଛୁ? ହଁ ରେ ପୁଅ, ତୋ ସ୍ତ୍ରୀ ଗୋଟେ ପକ୍କା ଚରଣୀ। ମୁଁ ଆଜି ମୋ ନିଜ ଆଖିରେ ଦେଖିଛି ପରା, ସେ ତୋ ପକେଟରୁ ପଇସା ଚୋରି କରୁଥିଲା। ତୁ ଜାଣିଛୁ, ସବୁ ପଇସା ନେଇ ସେ ତା ବାପ ଘରକୁ ଦଉଛି। ତୁ ତାକୁ ଆଜି ପାନେ ଦେ, ଦେଲେ ଯାଇ ସେ ଠିକ ବୁଝିବ। ଦେଖ ମା, ତୁ ଜମା ଚିନ୍ତା କରନା। ତୁ ଏବେ ଦେଖ ମୁଁ କଣ କରୁଛି। ଆରେ, ତମେ ଆସିଗଲ। ତମେ ଏଇଠି ବସ, ମୁଁ ତମ ପାଇଁ ପାଣି ନେଇକି ଆସେ। ସାଙ୍ଗ, ମୋର ଅର୍ଜେଣ୍ଟ 10,000 ଟଙ୍କା ଦରକାର ଥିଲା। କାଲି ପୁଅର ଆଡମିସନ ଅଛି। ତୁ କିଛି ମୋତେ ହେଲ୍ପ କରିବୁ? ନାଇଁ ନାଇଁ, ମୋ ପାଖରେ ହବନି। କଣ ଯେ କରିବି ଏବେ? ଜାଣିଛ ଖୁସି, ପୁଅ ସ୍କୁଲରୁ ଫୋନ୍ ଆସିଥିଲା। କାଲି ତାର ଆଡମିସନର ଲାଷ୍ଟ ଡେଟ୍। ଆଡମିସନ ପାଇଁ ପୁଣି 10,000 ଟଙ୍କା ଦରକାର। ଏପର୍ଯ୍ୟନ୍ତ ମୁଁ ସାଲେରୀ ପାଇନି। କଣ ଯେ କରିବି କିଛି ବୁଝିପାରୁନି। ତମେ ଜମାରୁ ବ୍ୟସ୍ତ ହୁଅନି। ତମେ ରୁହ, ମୁଁ ଟିକେ ଆସୁଛି। ଏଇ ନିଅ, ଏଥିରେ କେତେ ଅଛି ଦେଖିଲ। ଆରେ, ଏଥିରେ ତ ବହୁତ ପଇସା ଅଛି ଲାଗୁଛି। ହେଲେ ତମେ ଏତେ ଟଙ୍କା କୋଉଠୁ ଆଣିଲ? ତମେ ଯୋଉ ମାସକୁ ମାସ ଘର ଖର୍ଚ୍ଚ ପାଇଁ ପଇସା ଦିଅନି, ମୁଁ ସେଥିରୁ କିଛି ସଞ୍ଚୟ କରି ରଖିଛି। ଆଉ ବେଳେ ବେଳେ ତମ ପକେଟରେ ଅଧିକା ପଇସା ଦେଖିଲେ ମୁଁ ସେଥିରୁ କିଛି ରଖିନିଏ। ରଖ, ପୁଅର କାଲି ଆଡମିସନ କରିଦେବ। ଆଉ ଯଦି କିଛି ପଇସା ବଳିବ, ମୋତେ ଫେରେଇ ଦେବ। ହଉ, ଠିକ ଅଛି। ଦେଖିଲୁ ତ ବୋଉ, ଖୁସି ଏ ପଇସା ସବୁ ନେଇ କଣ କରୁଛି?
ହଁ ରେ ପୁଅ, ତୁ ଠିକ କହିଛୁ, ମୁଁ ହିଁ ଭୁଲ ଥିଲି।
ବୁଝିଲୁ ବୋଉ, ଟଙ୍କାକୁ ନେଇକି ମୋର କିଛି ବି ଅସୁବିଧା ହେଇନି। କେବଳ ତତେ ସତ କଣ ଜାଣିବା ପାଇଁ ମୁଁ ଏ ଅଭିନୟ କରୁଥିଲି।
କେହି ଯଦି ସ୍ୱାମୀ ଠାରୁ ଟଙ୍କା ଲୁଚି ରଖୁଥାଏ, ତାହେଲେ ସେ ଚୋରଣୀ ନୁହେଁ, ବରଂ ଘରର ଅସୁବିଧା ବେଳେ ସ୍ୱାମୀକୁ ସାହାଯ୍ୟ କରୁଥିବା ସେ ଜଣେ ପ୍ରକୃତ ଘରଣୀ। କଣ ମୁଁ ଠିକ କହିଲି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।